ମନ୍ଦିର ଉପରେ ଅଛନ୍ ଭାରତ ମାତା ଆର୍ ତାଙ୍କର ହାତେ ଶୋଭା ପାଉଛେ ଜାତୀୟ ପତାକା। ମନ୍ଦିରର ଚୂଡ଼ାନେ ତ୍ରିରଙ୍ଗାର ରଙ୍ଗ ଠିକ୍ ଦେବାଦେବୀଙ୍କର ମନ୍ଦିର ବାଗିର ଅଛେ। ହେଲେ ମନ୍ଦିର ଭିତରେ ପୂଜା ପାଉଛନ୍ ମହାତ୍ମା ଗାନ୍ଧୀଙ୍କର ବ୍ରୋଞ୍ଜ ମୂର୍ତ୍ତି। ଦେବତାଙ୍କର ପୂଜା ବାଗିର ବାପୁଜୀଙ୍କର ପାଖେ ବି ଭୋଗ ଲାଗ୍ସି। ଇଟା ହଉଛେ ସମ୍ବଲପୁର ସହରର ଭତ୍ରା ଗାନ୍ଧୀ ମନ୍ଦିରର ଚିତ୍ର। ଆଜି ଗାନ୍ଧୀ ଜୟନ୍ତୀ ଅବସର ନେଇ ନା ବନେ ଭିଡ଼ ଜମିଥିଲା। ସକାଳୁ ସକାଳୁ ପହିଲା ଜିଲ୍ଲା ପ୍ରଶାସନ ତରଫରୁ ପ୍ରଭାତ ଫେରି କରାଯିବାର ସାଙ୍ଗେ ଶୋଭାଯାତ୍ରା ଗାନ୍ଧୀ ମନ୍ଦିର ପାଖେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ଆର୍ ଅଲଗା ଅଧିକାରୀମାନେ ଫୁଲମାଲ ଚଢ଼େଇଥିଲେ। 1974 ନେଇ ମନ୍ଦିରକେ ପ୍ରତିଷ୍ଠା କରିଥିଲେ ସେତେବେଳ ରେଢ଼ାଖୋଲ ବିଧାୟକ ଅଭିମନ୍ୟୁ କୁମ୍ଭାର। ଆଜି ସେ କଥା ବୁଝି ନାଇଁ ପାରବାର କି ଭଲ କରି ଦେଖି ନାଇଁ ପାରବାର, ଏନ୍ତାକି ଚଲା ବୁଲା ବି ଠିକ୍ସେ କରି ନାଇଁ ପାରବାର। ହେଲେ ଆଜି ଗାନ୍ଧୀ ଜୟନ୍ତୀ ଥିବାର ଲାଗି ବଡ଼ା କଷ୍ଟେ ମନ୍ଦିରକେ ଆସିକରି ଗାନ୍ଧୀଙ୍କର ମୂର୍ତ୍ତିକେ ଜୁହାର କରୁଥିବାର ଚିତ୍ର ଦେଖବାର୍କେ ମିଲିଥିଲା। ବହୁତ ଦିନ ହେଲାନ ଏଇ ମନ୍ଦିରର ପୂଜା ଆର୍ ଦେଖରେଖ ଭତ୍ରାବାସୀ କରୁଥିବାର ଲାଗି ସରକାର ଏଇ ଦାୟିତ୍ୱ ନିଜର ହାତକେ ନେବାର ଲାଗି ଲୋକେ ଦାବି କରିଛନ୍।
କରିଥିଲେ, କରି କରି ବସାଇଲେ ଆର୍ ପୂଜା ହେଲା। ବହୁତ ଦିନ ପୂଜା ହେଲା। ଏବେ ଟିକେ ମୁଁ ବେଶୀ ଆସୁନାହିଁ।
ସେ ମନ୍ଦିର ବି ଦୈନନ୍ଦିନ ଅବସ୍ଥାରେ ପଡ଼ିଛେ। ଆମର ଇନ ବହୁତ ଗୁଡ଼ିଏ ଭଉଣୀମାନେ କହୁଛନ୍ ଯେ ଏଥିରେ ପ୍ରଶାସନ ନା କିଛି ମେଣ୍ଟେନାନ୍ସ ଦେଉଛି ନା ସେଠି ରକ୍ଷଣାବେକ୍ଷଣର କିଛି ହେଉଛି, ତାପରେ କିଛି କରୁନି। ତାପରେ ଦେଖୁଛୁ ଆମେ ଦେଖିବା କି ଫାଟ ଛତ ଗୁଡ଼ାକ ପୁରା ଫାଟ ବନା ହେଇକିରି ପାଣି ପଡ଼ୁଛେ।
ଯେତେ ମନ୍ତ୍ରୀ MLA ଯିଏ ଆସୁଛନ୍ତି ତାକୁ କୁହାହେଉଛି ଯେ କିଛି ସୁବିଧା ଟିକେ କର, ଛାତ ଗଲୁଛେ, ଛାତ ଟିକେ ଇଏ କରିଦିଅ ବୋଲେ ବି କେ ହଁ ଆମେ କରିଦେମୁ ପରିସ୍ଥିତି ଦେଇକରି ସେମାନେ ପଳଉଛନ୍। କିଛି ସୁବିଧା ନାଇଁ କରବାର୍। ଖାଲି ଏଇ ଦିନ ମାନଙ୍କୁ ଆସି ଟିକେ ତାଙ୍କର ପରିସ୍ଥିତି ଦଉଛନ୍, ଦର୍ଶନଟେ କରୁଛନ୍, ପଳଉଛନ୍, ଆଉ କିଛି ଭଲ ମନ୍ଦ ନାଇଁ କରବାର୍।
ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ତରଫରୁ ଗୋଟେ ପଦଯାତ୍ରା ବାହାରି କରି ଗାନ୍ଧୀ ମନ୍ଦିର ପରିସରରେ ପହଞ୍ଚିଥିଲା। ଆଘର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ନଳିନୀ ପ୍ରଧାନ ଆର୍ ଅଲଗା ନେତା ଆର୍ ଦଳୀୟ କର୍ମୀମାନେ ମନ୍ଦିରନେ ଗାନ୍ଧୀଙ୍କର ମୂର୍ତ୍ତିନେ ଫୁଲମାଲ ଚଢ଼େଇଥିଲେ। ପଛେ ପଛେ ବିଜେପି ତରଫରୁ ବି ଗୋଟେ ପଦଯାତ୍ରା ଆସିକରି ଗାନ୍ଧୀ ମନ୍ଦିରନେ ପହଞ୍ଚିଥିଲା। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ବିଧାୟକ ଜୟନାରାୟଣ ମିଶ୍ର ଆର୍ ନାଉରୀ ନାୟକ ଦଳୀୟ କର୍ମୀଙ୍କର ସାଙ୍ଗେ ପଦଯାତ୍ରାନେ ଆସିକରି ମନ୍ଦିରନେ ପହଞ୍ଚିଥିଲେ। ସିଆଡ଼େ ଲୋକଙ୍କର ଅଭିଯୋଗ ନେଇକରି ଆଘର ବିଧାୟିକା କହିଛନ୍ ଯେ ମନ୍ଦିରର ବିକାଶ ଲାଗି ସଂସ୍କୃତି ବିଭାଗ ତରଫରୁ ଅନୁଦାନ ମିଳିଛେ, ବଡ଼ା ଜଲ୍ଦି କାମ ହେବା। ସେନ୍ତା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମନ୍ଦିର ଲାଗି 1 ଲାଖ ଟଙ୍କା ଦେବାର୍କେ କହିଥିବାର ବେଲକେ ସାଂସଦ କହିଛନ୍ ଯେ ସେ ସାଂସଦ ପାଣ୍ଠିନୁ ମନ୍ଦିରର ବିକାଶ କାମ କରାବେ।
ପଇସା ଆସିଛି, ପଇସା ଦିଆହେଇଛି କଲଚର ଡିପାର୍ଟମେଣ୍ଟ ତରଫରୁ ଏହାର ଡେଭଲପମେଣ୍ଟ ପାଇଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଲେଖିଥିଲୁ, ସେଥିରୁ ବି କିଛି ପଇସା ଆସିଲେ ଏଇଟା ବିରାଟ। ଆମେ ମୋ ତରଫରୁ ମୁଁ ଗତ ଥର ଯେତେବେଳେ MLA ଥିଲି, ଏଇଥିରେ 5 ଲକ୍ଷ ଟଙ୍କା ଦେଇଥିଲି ଲୋକଙ୍କୁ କାମ କରିବା ପାଇଁ। ଯେତେବେଳେ ଏଇ ଆଲଟମେଣ୍ଟ ଆସିଲା, ଯଦି ଆମେ କରିଦେବୁ ଅଧା ଅପନ୍ତରିଆ ହେଇଯିବ, ଗୋଟେ ଅଖାଡ଼ୁଆ ହେଇଯିବ ବୋଲିକିରି ତାକୁ ବି ତା ସାଙ୍ଗରେ ମିଶାଇକି ଏକା ସାଙ୍ଗରେ ଗୋଟେ ବଡ଼ ଷ୍ଟ୍ରକ୍ଚର କରିବା ପାଇଁ ଆମର ଗୋଟେ ପ୍ଲାନ୍।
ପୁନର୍ବାର ଏହାର ଉନ୍ନତିକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଲକ୍ଷେ ଟଙ୍କା ମୋର MLA ପାଣ୍ଠିରୁ ଦିଆଯିବ। ତାର ପରବର୍ତ୍ତୀରେ ଯଦି ଆଉ ଦରକାର ପଡ଼ିବ ତ ଆଉ ମଧ୍ୟ ଦିଆଯିବ।
ଆଜି ଖୁସିର ଖବର କି ଆମର ସମ୍ବଲପୁର MLA Jayanaran ଭାଇ ବି ଡିକ୍ଲେୟାର କରିଛନ୍ତି ଲକ୍ଷେ ଟଙ୍କା, और ମୁଁ ବି ଏଠି ଡିକ୍ଲେୟାର କରିଛି କି ମୁଁ କଲ୍ୟାଣ ମଣ୍ଡପ ପାଇଁ ମୁଁ ଏଟା ମୁଁ ମୋର MP LAD ହଉ କି ଅଲଗା ହେଠୁ ମୁଁ ଦେବି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, OTV।